ରାଜଧାନୀରେ ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟର। ଏନକାଉଣ୍ଟରରେ ଚକରା ବାରିକ ଆହତ ହୋଇଛି। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ 6ରୁ 7 ଜଣ ଅପରାଧୀ ଚକରା ନେତୃତ୍ୱରେ ବଡ଼ ଅପରାଧ ପାଇଁ ମସୁଧା କରୁଥିଲେ। ସେମାନଙ୍କ ପାଖରେ ପିସ୍ତଲ, ହାତ ବୋମା, ଭୁଜାଲି ଆଦି ମାରଣାସ୍ତ୍ର ରହିଥିଲା। ସ୍ପେଶାଲ ସ୍କ୍ୱାଡ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା। ପୋଲିସ ଉପରକୁ ଗୁଳି ଚଳାଇବା ସହିତ ବୋମା ପକାଇଥିଲେ ଏମାନେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ଚକରା ଆହତ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, କେତେବେଳର ଘଟଣା, କେତେବେଳେ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଆସୁ ଆସୁ ପୁରା ଆକ୍ସନ ମୋଡରେ ଅଛନ୍ତି, ଯେଉଁଭଳି ଆପଣ ଦେଖନ୍ତୁ କୁଖ୍ୟାତ ଅପରାଧୀ ଯିଏ ଅଛନ୍ତି ଚକରା ବାରିକ, ତାଙ୍କୁ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ଏନକାଉଣ୍ଟର କରାଯାଇଛି। ଦେଖନ୍ତୁ, ସେ ଯାହା ଭୁବନେଶ୍ୱର ଡିସିପି ପକ୍ଷରୁ ଯାହା ସୂଚନା ଆସିଛି କି 6ରୁ 7 ଜଣ ମାନେ ହାର୍ଡକୋର କ୍ରିମିନାଲ ଯିଏ କୁହାଯାଉଛି ଚକରା ବାରିକ ଏବଂ ତାଙ୍କର ସହଯୋଗୀ ଯେତେବେଳେ ବରମୁଣ୍ଡା ପଡ଼ିଆରେ ଯୋଉ ବଡ଼ ଘଟଣା ଘଟାଇବା ପାଇଁ ବା ବଡ଼ ଅପରାଧ ଘଟାଇବା ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ କରିଥିଲେ, ସେତେବେଳେ ଖଣ୍ଡଗିରି ପୋଲିସ ଖବର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚକରା ଏବଂ ତାଙ୍କର ସହଯୋଗୀ ଯେତେବେଳେ ପୋଲିସକୁ ଦେଖିଥିଲା ଏବଂ ଯେ କୁହାଯାଉଛି ସ୍ପେଶାଲ ସ୍କ୍ୱାଡକୁ ଦେଖିଥିଲା, ସେତେବେଳେ ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଯେତେବେଳେ ଗୋଡ଼େଇବାକୁ ଚେଷ୍ଟା କରିଥିଲା କ୍ରିମିନାଲ ମାନଙ୍କୁ, ସେତେବେଳେ ସେମାନେ ପୋଲିସ ଉପରକୁ ବୋମା ପକାଇବାକୁ ଚେଷ୍ଟା କରିଥିଲେ, ବୋମା ମଧ୍ୟ ପକାଇଥିଲେ ଏବଂ ପୋଲିସ ପରବର୍ତ୍ତୀ ସମୟରେ ନିଜର ଆତ୍ମରକ୍ଷା କରିବା ପାଇଁ ଚକରାର ଗୋଡ଼କୁ ଗୁଳି କରିଥିଲା ବା ଏନକାଉଣ୍ଟର କରିଥିଲା। ପରବର୍ତ୍ତୀ ସମୟରେ ଚକରା ସେ ଘଟଣାସ୍ଥଳରେ ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ଯେ କୁହାଯାଉଛି ଅନ୍ୟ ସହଯୋଗୀମାନେ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ଚକରାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି, ଯାହା ଏବେ ଖବର ଏବେ ଆସି ପହଞ୍ଚୁଛି। ତେବେ ଯାହା କୁହାଯାଉଛି ଚକରା ଏବଂ ତାଙ୍କର ସହଯୋଗୀ ରାଜଧାନୀର ଯୋଉ କମିଶନ ପୁଲିସର ବିଭିନ୍ନ ଥାନାରେ ତାଙ୍କର ଏକାଧିକ ମାମଲା ରହିଛି। ଆପଣ ଦେଖନ୍ତୁ, ଏଇ ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆତଙ୍କ ମଚାଇଥିଲେ ଲୁଟେରାମାନେ, ଲୁଟପାଟ କରୁଥିଲେ, କାହାକୁ ବନ୍ଧୁକ ଦେଖାଇ ଲୁଟପାଟ କରୁଥିଲେ ତ କାହାର ଦୋକାନ ସଟର କାଟି ଲୁଟପାଟ କରୁଥିଲେ। ଏଇଭଳି ଭାବରେ କମିଶନ ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଏବଂ କ୍ରିମିନାଲ ମାନଙ୍କୁ ଚେକ୍ ଦେବା ପାଇଁ ହୁଏତ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପୁରା ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ପୋଲିସ ଯୋଉ କୁହାଯାଉଛି ଯେ ହାର୍ଡକୋର କ୍ରିମିନାଲ ଚକରା
ସ୍ନିଗ୍ଧ, ଖାସ କରିକି ଏହି ଗୋଟେ ସପ୍ତାହ ଭିତରେ ଅନେକ ଲୋକଙ୍କ ଠାରୁ ଲୁଟ୍ ହୋଇଛି, ଅନେକ ଲୋକ ରାହାଜାନୀର ଶିକାର ମଧ୍ୟ ହୋଇଛନ୍ତି ଏବଂ ଖାସ କରିକି ଏ ଆଶା ବି କରାଯାଇପାରେ କି ଯେ ପୋଲିସ ପାଖରେ ଆହୁରି ବି ଏମିତି ଟାର୍ଗେଟରେ ଅଛନ୍ତି ଲୋକ ବା ଅପରାଧୀ, ଯେଉଁମାନଙ୍କୁ ଅନ୍ତତଃ ପକ୍ଷେ ଧରିବାକୁ ପ୍ରୟାସ କରାଯିବ। କିଛି ସୂଚନା ମିଳିପାରୁଛି ଆଉ କୋଉ ଅପରାଧୀମାନେ ହିଟଲିଷ୍ଟରେ ଅଛନ୍ତି ପୋଲିସର?
ଦେଖନ୍ତୁ ପ୍ରବୀଣ, ଏବେ ତ ଚକରା ଯିଏ କୁହାଯାଉଛି ହାର୍ଡକୋର କ୍ରିମିନାଲ ଯିଏ କୁହାଯାଉଛି ଖଣ୍ଡଗିରି ଏବଂ ଯେ ନୟାପଲ୍ଲୀ, ଭରତପୁର ଏବଂ ଯେ ନୟାପଲ୍ଲୀ ପୋଲିସ ପାଇଁ ପୁରା ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଚକରା ନାଁରେ ବିଭିନ୍ନ ଥାନାରେ, ଯେ କୁହନ୍ତୁ ରାଜ୍ୟ ବାହାର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଥାନାରେ ତାର ଏକାଧିକ ମାମଲା ରହିଛି। ତାର ପୂର୍ବ ଅପରାଧ ଗୁଡ଼ିକ ତାଲିକା ଖୋଲୁଛି କମିଶନ ପୋଲିସ ଏବଂ ଯେ କୁହାଯାଉଛି ଚକରା ନୁହେଁ, ଆହୁରି ଅନେକ ହାର୍ଡକୋର କ୍ରିମିନାଲ ପୋଲିସ ଆଗରେ ପୋଲିସ ତାର ତାଲିକା ପ୍ରସ୍ତୁତ କରିଛି, ସେମାନଙ୍କୁ ମଧ୍ୟ କିଛି ମଧ୍ୟରେ ଧରିବାକୁ ମଧ୍ୟ ଚେଷ୍ଟା କରିବ।
ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।